ନିର୍ବାଚନ ପୂର୍ବରୁ ଦଳ ଡିଆଁ ପର୍ବ। ଶାସକ ଦଳ ମୁହାଁ ବିରୋଧୀ ନେତା। କଂଗ୍ରେସ ଛାଡ଼ିବେ କମଲନାଥ ଓ ମନୀଷ? କାହିଁକି ମନ ବଦଳାଉଛନ୍ତି କମଲନାଥ? ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ ନେତାଙ୍କୁ ଏକାଠି ହୋଇ ମିଶନ 370 ପାଇଁ ଟାର୍ଗେଟ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସର ବଡ଼ ଚେହେରା ଏବେ ଶାସକ ଦଳରେ ସାମିଲ ହୋଇ ମୋଦିଙ୍କ ମିଶନକୁ ପୂରଣ କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଉଛି। ଅନ୍ୟପକ୍ଷରେ ନେତାଙ୍କ ମଧ୍ୟରେ ଦଳ ପରିବର୍ତ୍ତନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପଞ୍ଜାବ ପୂର୍ବରୁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ମଧ୍ୟ ସମାନ ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ର ରାଜନୀତିର ପ୍ରମୁଖ ନେତା ଅଶୋକ ଚୌହାନ ଏବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ଟିକେଟରେ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ସେ ଥିଲେ ମହାରାଷ୍ଟ୍ର କଂଗ୍ରେସର ପ୍ରମୁଖ ନେତା, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ରାଜ୍ୟରେ ଶିବସେନା ବିଭାଜନ ପରେ କ୍ଷମତାରୁ ଯାଇଛି କଂଗ୍ରେସ। ସେହିପରି ଏନ୍ସିପିର ବିଭାଜନ ପରେ କଂଗ୍ରେସର ସ୍ଥିତି ଟଳମଳ। ଜଣେ ପରେ ଜଣେ ନେତା ଏନ୍ସିପି ଏବଂ ବିଜେପିରେ ସାମିଲ ହେବାରେ ଲାଗିଛନ୍ତି। ଆଉ ଏବେ ଏହି ଚର୍ଚ୍ଚାରେ ସାମିଲ ହୋଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ। ମଧ୍ୟପ୍ରଦେଶ ନିର୍ବାଚନରେ କଂଗ୍ରେସ ଅମାନତ ହାରିବା ପରେ ଦଳର ଶୀର୍ଷ ନେତା ରାହୁଲ ଗାନ୍ଧୀ କୁଆଡ଼େ ତାଙ୍କ ଉପରେ ଖପ୍ପା ଅଛନ୍ତି। ତେଣୁ ନିର୍ବାଚନ ହାରିବା ପରେ କମଲନାଥଙ୍କୁ ପିସିସି ସଭାପତି ପଦ ମଧ୍ୟ ଛାଡ଼ିବାକୁ ପଡ଼ିଛି। ଆଉ ଏବେ ବିଧାନସଭା ଛାଡ଼ି ରାଜ୍ୟସଭାକୁ ନିର୍ବାଚିତ ହେବାକୁ ଲକ୍ଷ୍ୟ ରଖିଛନ୍ତି କମଲନାଥ। ଏଥିପାଇଁ ଦଳର ଶୀର୍ଷ ନେତାଙ୍କ ପାଖରେ କମଲନାଥ ନିଜର ବାର୍ତ୍ତା ପହଞ୍ଚାଇଥିଲେ। ହେଲେ ରାହୁଲ ଗାନ୍ଧୀ କୁଆଡ଼େ ଏହାକୁ ନେଇ ନାରାଜ ଅଛନ୍ତି। ତେଣୁ କମଲନାଥ ରାଜ୍ୟସଭାକୁ ଯିବା ଆଶା ମଉଳିଛି। ଅନ୍ୟପଟେ ରାଜ୍ୟର ଅନ୍ୟତମ ପ୍ରମୁଖ ନେତା ଦିଗ୍ବିଜୟ ସିଂଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହାକୁ ନେଇ କମଲନାଥ କୁଆଡ଼େ ଅସନ୍ତୋଷ ପ୍ରକାଶ କରିଛନ୍ତି। କମଲନାଥ ଏବେ ମଧ୍ୟପ୍ରଦେଶ ଛାଡ଼ି କେନ୍ଦ୍ରରେ ରାଜନୀତି କରିବାକୁ ଚାହୁଁଛନ୍ତି। ସେ ଆରମ୍ଭରୁ କେନ୍ଦ୍ରୀୟ ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ 2018 ବିଧାନସଭା ନିର୍ବାଚନରେ ତାଙ୍କୁ ମଧ୍ୟପ୍ରଦେଶ ପଠାଯାଇଥିଲା ଏବଂ ଏବେ ସୁଦ୍ଧା ସେ ମଧ୍ୟପ୍ରଦେଶରେ ଫସି ରହିଥିବା ବେଳେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଦିଲ୍ଲୀ ଡାକିବେ ବୋଲି ସେ ଆଶା ରଖିଥିଲେ। କିନ୍ତୁ ଦଳ ତାଙ୍କ ପ୍ରତି ଧ୍ୟାନ ଦେଉନଥିବା କୁହାଯାଉଛି। ସେହିପରି ଆଉ ଜଣେ କଂଗ୍ରେସ ନେତାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ କଂଗ୍ରେସ ସାଂସଦ ମନୀଷ ତିୱାରୀ ମଧ୍ୟ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଏବେ ସେ ପଞ୍ଜାବ ଆନନ୍ଦପୁର ସାହିବରୁ ସାଂସଦ ଅଛନ୍ତି, କିନ୍ତୁ ସେ ବିଜେପି ନିର୍ବାଚନ ଚିହ୍ନରେ ଲୁଧିଆନାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ସୂଚନା ମିଳିଛି। ତେବେ ମନୀଷ ତିୱାରୀ ଏପରି ଖବରକୁ ଖଣ୍ଡନ କରିଛନ୍ତି।
अगर ऐसी कोई बात होगी, सबसे पहले मैं आप लोगों को ही कहूंगा। मैं तो कह रहा हूं, इनकार की बात नहीं है, ये आप लोग कह रहे हैं, आप लोग एक्साइट हो रहे हैं। मैंने कहा मैं तो एक्साइट नहीं हूं इस तरफ या उस तरफ, पर बात यह है कि अगर ऐसी कोई बात होगी, मैं आप सबको सबसे पहले खबर करूंगा।
उनके पास ईडी है, उनके पास IT है, उनके पास सीबीआई है, उनके पास पैसा है, उनके पास इलेक्शन बॉन्ड्स हैं। जो डर जाए उसको डरा दो, जो बिक जाए उसके खरीद लो। ये जितने यहाँ बैठे हैं ना, ये टिकाऊ बैठे हैं, ये बिकाऊ लोग नहीं है यहाँ। जो बिकाऊ है वो बिक गए।
ଇଡି ଭୟରେ ଦଳ ଛାଡୁଛନ୍ତି କି କମଲନାଥ? କମଲନାଥଙ୍କ ପୁଅ ନାଁରେ ରହିଛି ଦୁର୍ନୀତି ଅଭିଯୋଗ। ବିରୋଧୀ ଶିବିରରେ ଥିବା ଅନେକ ନେତା ଇତିମଧ୍ୟରେ ବିଜେପିରେ ସାମିଲ ହୋଇଛନ୍ତି। ଏହି ତାଲିକାରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ମୁକୁଲ ରୟଙ୍କ ଭଳି ପ୍ରମୁଖ ନେତା, ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି। ସେହିପରି ଅଶୋକ ଚୌହାନ ମଧ୍ୟ ଆଦର୍ଶ ଘୋଟାଲା ମାମଲାରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି, ଯେଉଁମାନେ କି ପର୍ଯ୍ୟାୟକ୍ରମେ ବିଜେପିରେ ସାମିଲ ହୋଇଛନ୍ତି। ଏବେ ଏହି ତାଲିକାରେ କମଲନାଥ ଯୋଡ଼ି ହେବେ ବୋଲି ଚର୍ଚ୍ଚା ହେଉଛି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଚୁକ୍ତି ସମୟରେ ଲାଞ୍ଚ ନେଇଥିବା ଅଭିଯୋଗରେ କଂଗ୍ରେସ ନେତା କମଲନାଥଙ୍କ ପୁତୁରା ରତୁଲ ପୁରୀ ଏବଂ ତାଙ୍କ ଦୁଇ ପୁଅ ନକୁଲନାଥ ଓ ବକୁଲନାଥଙ୍କ ବିରୋଧରେ ଇଡି ତଦନ୍ତ କରୁଛି। 2017ରେ ଭାରତ ଇଟାଲୀ ପ୍ରତିପକ୍ଷ ନିଗମ ଫିନ୍ ମେକାନିକ୍ ଠାରୁ 3600 କୋଟି ଟଙ୍କାରେ 12ଟି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣିବାକୁ ରାଜି ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଇଟାଲୀ ପ୍ରତିରକ୍ଷା ନିଗମ ଫିନ୍ ମେକାନିକ୍ ଠାରୁ ଭାରତ 3600 କୋଟି ଟଙ୍କାରେ 12ଟି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣିବାକୁ ରାଜି ହେବା ପରେ ରାଜନେତାଙ୍କ ସମେତ ଅନେକ ଦଲାଲ ଲାଞ୍ଚ ନେଇଥିବା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। କମଲନାଥଙ୍କ ପୁତୁରା ରତୁଲ ପୁରୀ ଏହି କାରବାର ସମୟରେ ବ୍ରିଟିଶ ନାଗରିକ ତଥା ସନ୍ଦିଗ୍ଧ ମଧ୍ୟସ୍ଥି ଖ୍ରୀଷ୍ଟିଆନ ମିସେଲ ଜେମ୍ସଙ୍କଠାରୁ 1 ନିୟୁତ ଡଲାର ପାଇଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ବିଜେପି ଦୁର୍ନୀତି ବିରୋଧରେ ନାରା ଦେଇ କ୍ଷମତାକୁ ଆସିଛି। ଆଉ ଯେଉଁମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି, ସେଇମାନଙ୍କୁ ବିଜେପି କିପରି ସାମିଲ କରାଉଛି, ତାହା ଏବେ ବଡ଼ ପ୍ରଶ୍ନ। ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍ରେ କଂଗ୍ରେସ। କମଲନାଥଙ୍କ ସମର୍ଥକଙ୍କୁ ଭେଟୁଛନ୍ତି ଦଳୀୟ ନେତା।
କମଲନାଥ ଓ ନକୁଲନାଥଙ୍କ ସହ 2 ମେୟର, 15 ଜଣ ବିଧାୟକ ଓ 8 ଜଣ ପୂର୍ବତନ ବିଧାୟକ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶନିବାର କମଲନାଥ ଦିଲ୍ଲୀରେ ପହଞ୍ଚିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ କମଲନାଥ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ମଧ୍ୟପ୍ରଦେଶ କଂଗ୍ରେସର ସଭାପତି ଜିତୁ ପଟୁଆରୀ କମଲନାଥଙ୍କ ସମର୍ଥକଙ୍କ ବିଧାୟକଙ୍କୁ ଭେଟୁଥିବା କୁହାଯାଉଛି। ଏହା ପୂର୍ବରୁ ରାଜ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ତାଙ୍କ ସମର୍ଥକ ବିଧାୟକ ବିଜେପିରେ ସାମିଲ ହୋଇଥିଲେ, ଯାହା କଂଗ୍ରେସ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ତେଣୁ ଏବେ ଲୋକସଭା ନିର୍ବାଚନ ପୂର୍ବରୁ ଦଳ ଯେପରି ପୁଣି ଥରେ ବିପର୍ଯ୍ୟୟ ସାମ୍ନା ନ କରିବ ସେଥିପ୍ରତି ଯତ୍ନବାନ ହୋଇଥିବା କୁହାଯାଉଛି।
देखिए, कमलनाथ जी को हमेशा उपेक्षित किया जा रहा है और सारा दोष उनके ऊपर मढ़ा जा रहा है। वर्तमान परिस्थिति में हमारे जिले का पूरा विकास रुका हुआ है। 21 साल हो गए हम लोग सत्ता के बाहर हैं और अगर भविष्य में ये स्थिति रही तो एक पीढ़ी को भविष्य में विकास देखने को नहीं मिलेगा। जनता चाहती कमलनाथ जी भाजपा में जाएं, उनके माध्यम से छिंदवाड़ा जिले का विकास और काम हो।
देखिए, राजनीति के अंदर तीन चीजें काम करती हैं, मान, अपमान और स्वाभिमान। जब इन पे कहीं चोट पड़ती है तो मनुष्य अपने जीवन के निर्णय को बदलता है।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ନିକଟତମ ନେତା ହେଉଛନ୍ତି କମଲନାଥ। ଯଦି ଏବେ ସେ ଦଳ ଛାଡ଼ୁଛନ୍ତି, ତାହେଲେ ଏହା ନିର୍ବାଚନ ବେଳେ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିବ। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ ମଶା ମାଛି ଉଇ, ନା ମୂଷା ଝିଟି ପିଟି ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ APMT।
APMT, APMT, APMT।